ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଏଇଟା ଆପଣମାନେ ଦେଖିପାରୁଥିବେ, ଆଜିର ଖାସ୍ ଏ ବ୍ଲଗ୍ରେ ହେଉଛି ମୋର ବିହା ଯେତେବେଳେ ହେଇଥିଲା, ତ କେନ୍ତା କିନା ପଢ଼େଇକିନା ଆମେ ବରାତ ଯାଇଥିଲୁ, ତାର ବିଷୟରେ ଡିଟେଲ୍ ଅଛେ। ଆପଣମାନେ ଦେଖିପାରୁଥିବେ, ବଜା ଗଜା ସାଙ୍ଗେ ଏଇଟା ଚାଲିଛି। ଆମର ଯେନ୍ କାକି ଅଛନ୍, ସେ ମାଲା ବଲାଇନ। ଏଇଟା ଆମର ନନା, ଯେନ୍କି ଆମର ଗୋଟେ ନନା ଅଛନ୍। ଆମର ବାପା ମା ଚାରି ଭାଇ, ତ ତାଙ୍କ ଭିତରୁ ସେ ଗୋଟେ ସିଷ୍ଟର, ତ ସେଟା ଆମର ନନା। ତ ସେ ସବୁବେଲେ ଯେତେ ବି କାମ କାଜ ସେ ସବୁବେଲେ ଆଗେ ଆଗେ ରହେସନ୍ ଆଉ ତାଙ୍କୁ କେତେବେଲେ ବି ଛଡ଼ା ନାଇଁ ଯାଏ। ସବୁ କାମରେ ସବୁବେଳେ ତାଙ୍କୁ ଡକାଯାଏ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏଇଟା ମାଲା ଟୁଆଲ ସବୁ କିଛି ଏଇଟା ଓଲଉଛନ୍। ସୋ ବରଯାତ୍ରୀ ବାହିବାର ଆଗରୁ ଏସବୁ ଜିନିଷ ଗୋଟେ ପ୍ରଥା ଅଛେ। ତାପରେ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ସାନ ମାମୁଁ। ସାନ ମାମୁଁ ସେ ମାଇଁ ଅଛନ୍ ସାନ ମାମୁଁ ଘର। ତ ଯେହେତୁ ମୁଇଁ ତାଙ୍କର୍ ପୁତୁରା ଝିଅକେ ବିହା ହଉଛେ, ମାନେ ମୋର୍ ମଝିଆ ମାମୁଙ୍କ ଝିଅକେ ବିହା ହଉଛେ, ତ ସେ ଦୁଇ ଆଡ଼ୁ ପରଘାବାର୍ ଲାଗି ଗୋଟେ ମାମୁଁ ଘର ହିସାବରେ ବି ଆଇଛନ୍। ତାପରେ ଆମରଟା ସରିଲା ପରେ ତାଙ୍କର ଘରକେ ଯିବେ। ତାଙ୍କର ପୁତୁରା ଯେହେତୁ ମ୍ୟାରେଜ୍ କରୁଛନ୍ ମୋର୍ ସାଙ୍ଗେ, ତ ସେ ଦୁଇ ଆଡ଼େ ଠିଆ ହେଉଛନ୍, ତ ହଇରାଣ ଟିକେ ହେଉଛନ୍। ଏଇଟା ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ କାକାର ଝିଅ ଏଇଟା, ଯେନ୍କି ସେ ମ୍ୟାରେଜ୍ କଲେନ, ତ ସେ ବି ପରଘଉଛନ୍। ଦେଖିପାରୁଥିବେ ମାଲା, ତାପରେ ଟର୍କିସ୍ ଟୁଆଲ୍ ଗୋଟେ। ତାପରେ ଏଇଟା ମାନେ ଯେନ୍ ଆପଣ ଦେଖିପାରୁଥିବେ, ହଳଦିଆ ଯେନ୍ ଶାଢ଼ୀ ଅଛି, ଏଇଟା ମୋର ମା ଠିଆ ଉଠିଛନ୍। ତାପରେ ଏଇଟା ଆଉ ଗୋଟେ ଆମର ଆଉ ଗୋଟେ କାକାର ଝିଅ, ବଡ଼ ଝିଅ, ସେ ବି ମ୍ୟାରେଜ୍ କଲେନ, ତାଙ୍କୁ ଗାଁରେ ହିଁ ଦିଆହେଇଛେ। ତ ତାଙ୍କ ପଚାରେ ଯେନ୍ ଟୁଆଲ୍ ଛିଣ୍ଡୁଛନ୍, ସେଟା ମୋର ମଝିଆ ଭାଇ। ଏଇଟା ମୋର୍ ମା ପରଘଉଛନ୍, ଯେନ୍ଟାକି ଚାଉଳ ଇଆଡ଼େ ଫିକୁଛନ୍ ଆଗାଡ଼େ ପଛଆଡ଼େ, ଦେଖିପାରୁଥିବେ ଆପଣମାନେ। ଏଇଟା ହେଲା ମୋର୍ ମା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍, ଭଲ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ ନାଇଁ ଭୁଲବେ। ଏନ୍ତା କିନା ବ୍ଲଗ୍ ମାନେ ଆଉ ଆସବା ମୋ ମ୍ୟାରେଜ୍ର ଡିଟେଲ୍। ତ ଏଇଟା ସର୍ଟ ଭିଡ଼ିଓ ଅଛେ, 2-3 ମିନିଟ୍ର। ଫୁଲ୍ ଭିଡ଼ିଓ ଧୀରେ ଧୀରେ ଆମେ ଅପଲୋଡ଼ କର୍ମା। ତ thank you for watching. ଏନ୍ତା କରି ମୋର୍ ଚ୍ୟାନେଲ୍କେ ଫଲୋ କରୁନ୍, ତ ଆହୁରି ଭଲ୍ ଭଲ୍ ଭିଡ଼ିଓ ମାନେ, ବ୍ଲଗ୍ ମାନେ ଆମେ ଅପଲୋଡ଼ କର୍ମା ଆମର୍ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନଙ୍କର ପ୍ୟାର ମିଳିଲେ ଏନ୍ତା କିନା ଆମେ କରୁଥିମା, ଅପଲୋଡ଼ କରୁଥିମା। କନେଇ ଚମ୍ପା ଅଫିସିଆଲ। ଆମେ ଯାହାକେ ବିହା ହେଇଛେ, ତାଙ୍କର ନାଁ ହେଲା ଭାରତୀ ସୋନାଲି, ଯେନ୍କି ତାଙ୍କର ସର୍ଟ ନେମ୍ ହେଲା ଚମ୍ପା। ତ ଆମେ ଦୁଇ ଲୋକର ନାଁରେ ହିଁ ଆଇଡି ବନା ହେଇଛେ, କନେଇ ଚମ୍ପା ଅଫିସିଆଲ। ତ ତାଙ୍କର ବ୍ଲଗ୍ ମାନେ ବି ଆସବା ଏଇନେ। ତ thank you for watching and keep subscribe. Thank you.